ଦେଶ ହିମାଚଳ ପ୍ରଦେଶରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଏଥିପାଇଁ ଏହି ରାଜ୍ୟକୁ କୁହାଯାଏ ଦେବଭୂମି। ଏଠାରେ ଏମିତି ଏକ ମନ୍ଦିର ରହିଛି, ଯାହାର ରହସ୍ୟକୁ ଏପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ହିମାଚଳ ପ୍ରଦେଶ କୁଲ ସହରରେ ବ୍ୟାସ ଏବଂ ପାର୍ବତୀ ନଦୀର ସଙ୍ଗମ ସ୍ଥଳ। ଏହି ସ୍ଥାନରେ ରହିଛି ପର୍ବତମାଳା, ଆଉ ସେହି ପର୍ବତ ନିକଟରେ ଭଗବାନ ଶଙ୍କରଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ଏହା ବେଶ୍ ରହସ୍ୟମୟ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତି 12 ବର୍ଷରେ ଥରେ ଏଠାରେ ଏକ ଚମତ୍କାର ଘଟେ। ଠିକ୍ ଏହି ମନ୍ଦିର ଉପରେ ହୁଏ ବଜ୍ରପାତ। ତେବେ ଭୀଷଣ ବଜ୍ରପାତ ପରେ ମଧ୍ୟ ଏହି ମନ୍ଦିରର କୌଣସି କ୍ଷତି ହୋଇନଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏଠାରେ କୁଲାନ୍ତ ନାମକ ଏକ ରାକ୍ଷସ ରହୁଥିଲା, ଯିଏ ନିଜର ଶକ୍ତି ଦ୍ୱାରା ସାପ ରୂପ ଧାରଣ କରିପାରୁଥିଲା। ଥରେ ଏହି ରାକ୍ଷସ ଅଜଗର ରୂପ ଧାରଣ କରି ମନ୍ଥାଣ ଗାଁ ପାଖରେ ଥିବା ବ୍ୟାସ ନଦୀରେ କୁଣ୍ଡଳୀ ମାରି ବସିଥିଲା, ଯେଉଁଥିପାଇଁ ନଦୀର ସ୍ରୋତ ବନ୍ଦ ହୋଇଯାଇଥିଲା। ସବୁ ଜୀବଜନ୍ତୁ ପାଣିରେ ବୁଡ଼ି ମରନ୍ତୁ, ଏହା ହିଁ ଥିଲା ରାକ୍ଷସର ଉଦ୍ଦେଶ୍ୟ। ଏହାପରେ ମହାଦେବ ମାୟା ରଚି କୁଲାନ୍ତ ରାକ୍ଷସକୁ ବଧ କରିଥିଲେ। ପରେ ଇନ୍ଦ୍ର କହିଥିଲେ, 12 ବର୍ଷରେ ଥରେ ଏଠାରେ ବିଜୁଳି ବା ବଜ୍ରପାତ ହେବ। ଇନ୍ଦ୍ରଙ୍କଠାରୁ ଏହା ଶୁଣିବା ପରେ ଭଗବାନ ଶଙ୍କର କହିଥିଲେ, ବିଜୁଳି ପଡ଼ୁ, କୌଣସି ଆପତ୍ତି ନାହିଁ, ହେଲେ କାହାର ଯେମିତି କୌଣସି କ୍ଷତି ନ ହୁଏ। ଗରଳ ପାନ କରିଥିବା ଶିବ ଭଗବାନ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଅଘଟଣ ନିଜ ମୁଣ୍ଡକୁ ନେଇଯାଆନ୍ତି। ସେହିଦିନଠାରୁ ପ୍ରତି 12 ବର୍ଷରେ ଥରେ ଏହି ମନ୍ଦିରରେ ବଜ୍ରପାତ ହୋଇଆସୁଛି। କିନ୍ତୁ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହାର ରହସ୍ୟ ଜାଣିପାରୁନାହାନ୍ତି। Bureau report, K News Odisha.